ନମସ୍ତେ, ଶୁଭ ସନ୍ଧ୍ୟା। ଓଡ଼ିଶାର ସଂସ୍କୃତ ଶିକ୍ଷା ସମ୍ପର୍କରେ ସାମ୍ସ ଯେଉଁ ରିପୋର୍ଟ ପ୍ରଦାନ କରିଛି ତା ସାଇଟ୍ରେ, ତାହାକୁ ଦେଖିବା ପରେ ଏହିପରି ଅନୁମାନ କରାଯାଉଛି ଯେ ନିଶ୍ଚିତ ରୂପରେ କିଛି ନା କିଛି ସଂସ୍କୃତ ମହାବିଦ୍ୟାଳୟ ଏଇ ବର୍ଷ ପୁଣି ଥରେ ବନ୍ଦ ହୋଇପାରେ। ଗତ କିଛି ବର୍ଷ ତଳେ ଆମେମାନେ ଶୁଣିଥିବା ଯେ ଲଗଭଗ 2019 ମସିହାରେ କିଛି ମହାବିଦ୍ୟାଳୟକୁ ସଂସ୍କୃତର ସରକାର ବନ୍ଦ କରିଥିଲେ। ପୁଣି ଥରେ ଆଜି ସେଇ ପରିସ୍ଥିତି ଆସି ପହଞ୍ଚିଛି, ଯେଉଁଥିରୁ ଅନୁମାନ କରାଯାଇପାରେ ଯେ ପୁଣି ଥରେ କିଛି ମହାବିଦ୍ୟାଳୟକୁ, ସଂସ୍କୃତ ମହାବିଦ୍ୟାଳୟକୁ ସରକାର ବନ୍ଦ କରିପାରନ୍ତି। ତ ଜାଣିବା ଆଜି ଏ ଭିଡ଼ିଓ ମାଧ୍ୟମରେ କ'ଣ ଆକ୍ଚୁଆଲି ସମ୍ପୂର୍ଣ୍ଣ ତଥ୍ୟଟି ରହିଛି, ସାମ୍ସ ସାଇଟ୍ରେ କ'ଣ ଏଇଭଳି ରିପୋର୍ଟ ରହିଛି ଯାହାକୁ ନେଇକି କିଛି ମହାବିଦ୍ୟାଳୟ ବନ୍ଦ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତ ସମ୍ପୂର୍ଣ୍ଣ ଓଡ଼ିଶାର ସଂସ୍କୃତର ଦିଶା ଏବଂ ଦଶା ଏଇ ବିଷୟରେ ଆମେମାନେ ପ୍ରତ୍ୟେକ ସପ୍ତାହରେ ଗୋଟେ ଗୋଟେ ଭିଡ଼ିଓ ଆଣିବୁ ଏବଂ ଯେଉଁଥିରେ କି ପ୍ରତ୍ୟେକ ଜିଲ୍ଲାର ସଂସ୍କୃତର ସ୍ଥିତି କ'ଣ ଅଛି ତା ବିଷୟରେ ଡିସ୍କସନ୍ କରିବୁ। ତ ଆଜି ପ୍ରଥମେ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଓଡ଼ିଶାର ମହାବିଦ୍ୟାଳୟ ସ୍ତରରେ ସଂସ୍କୃତ ସ୍ଥିତି। ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସଂସ୍କୃତିର ନିଯୁକ୍ତି ସମ୍ପର୍କରେ ଯେତେ ସବୁ ସୂଚନା ଆସୁଛି, କେଉଁଠି ଗେଷ୍ଟ ଫ୍ୟାକଲ୍ଟି ହେଉ କିମ୍ବା କିଛି ମଧ୍ୟ ସଂସ୍କୃତ ନିଯୁକ୍ତି ସମ୍ପର୍କରେ ସୂଚନା ପାଇଁ ଆପଣମାନେ ମୋତେ ଇନଷ୍ଟାଗ୍ରାମ ମାଧ୍ୟମରେ ମଧ୍ୟ ଫଲୋ କରିପାରିବେ ଏବଂ ନୂଆ ନୂଆ ଅପଡେଟ୍ ପାଇଁ ଫେସବୁକ୍ରେ ମଧ୍ୟ ସାଂସ୍କ୍ରିଟ ମିଡ଼ିୟମ୍ ଫଲୋ କରିପାରିବେ ଏବଂ OSSTET, CHT ଏବଂ ଯେକୌଣସି ଟେଟ୍ ଏକ୍ଜାମ୍ ପାଇଁ ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ସେଠୁ ସବୁ କିଛି ଆପଣ PDF ମଧ୍ୟ ପାଇପାରିବେ। ତ ଏବେ ଦେଖିବା କ'ଣ ଆକ୍ଚୁଆଲି ପ୍ରଥମେ ରହିଛି ସାମ୍ସ କ'ଣ ଜାଣିବା ଏବଂ ତାପରେ ସାମ୍ସ ରିପୋର୍ଟକୁ ଯିବା। ତ 2009 ମସିହାରେ ଗଭର୍ଣ୍ଣମେଣ୍ଟ କ'ଣ, ସରକାର କ'ଣ କରିଥିଲେ ନା ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ, ଅର୍ଥାତ୍ ପିଲାମାନେ ଯେପରି ନିଜ କଲେଜକୁ ନିଜେ ଚୁଜ୍ କରିପାରିବେ ଏବଂ କେଉଁ କଲେଜରେ ସେମାନେ ପଢ଼ିବେ, କେଉଁ କଲେଜର ସ୍ଥିତି କ'ଣ ଅଛି, ଏଇ ସବୁକୁ ପିଲାମାନେ ଯେପରି ସହଜ ରୂପରେ ଜାଣିପାରିବେ, ସେଇଥିପାଇଁ କ'ଣ କରିଥିଲେ, ସାମ୍ସ ନାମକ ଗୋଟେ ସାଇଟ୍କୁ ସେ ତିଆରି କରିଥିଲେ, ଡେଭଲପ୍ କରିଥିଲେ, ଯାହା ମାଧ୍ୟମରେ କି ଅନଲାଇନ୍ ମାଧ୍ୟମରେ ପିଲାମାନେ କ'ଣ ହେଉଥିଲେ, ଜଏନ୍ ହେଉଥିଲେ। ପୂର୍ବରୁ ଏଇ ସିଷ୍ଟମ ନଥିଲେ। 2009 ମସିହାରୁ ଅଫଲାଇନ୍ରେ ପିଲାମାନେ ପକାଉଥିଲେ, ଆପ୍ଲାଏ କରୁଥିଲେ, ଜାଣିପାରୁନଥିଲେ ମଧ୍ୟ କେଉଁ କଲେଜରେ କେଉଁ ସବଜେକ୍ଟ ଅଛି, ସେଠିକାର ସ୍ଥିତି କେଉଁ ଭଳି ଅଛି, କିନ୍ତୁ କେତୋଟି ସିଟ୍ ଅଛି। ବର୍ତ୍ତମାନ ସମୟରେ ଜଣେ ଘରେ ବଇକି ମଧ୍ୟ ସାମ୍ସ ସାଇଟ୍ରୁ ସେଇ ସବୁ ତଥ୍ୟକୁ ପାଇପାରିବ। ତ ସେଇ ତଥ୍ୟକୁ ବେସ୍ କରିକି ଆଜି ଏଇ ଭିଡ଼ିଓଟି ହେଇଛି, ଯେଉଁଥିରେ ଜଣାପଡ଼ୁଛି କି ବହୁତ ଗୁଡ଼ିଏ ସାଂସ୍କ୍ରିଟ ପୋଷ୍ଟ ସିଟ୍ ଭେକେନ୍ସି ରହିଛି, ଯାହାର ପ୍ରତିଫଳ ଏହିପରି ହେଇପାରେ କି ଅନେକ ଗୁଡ଼ିଏ କଲେଜ ବନ୍ଦ ହେଇପାରେ। ତ ଯଦି ଆମେ ଦେଖିବା, ପ୍ରତିବର୍ଷ ଓଡ଼ିଶାରୁ କ୍ଲାସ୍ 10ରେ ଲଗଭଗ 5 ଲକ୍ଷରୁ ଅଧିକ ପିଲା ପାସ୍ ହୁଅନ୍ତି। ତ ଇଏ 2022, 21, 22ର ପିଲାଙ୍କ ପାସ୍ ହେବା ସଂଖ୍ୟା ଏଇଠି ଦେଇଛି, 22, 23, ହଁ, 21, 22ରେ 10thରୁ ପାସ୍ ହେବା ପିଲା ସଂଖ୍ୟା ହେଉଛି 5,87,874। ଆଉ ସେ ଭିତରୁ ଯଦି ସଂସ୍କୃତ ପିଲାଙ୍କ ଯେଉଁ ଇନଫର୍ମେସନ୍ ରହିଛି ମୋ ପାଖରେ, 2,50,000 ଲଗଭଗ ପିଲା ରହିଛନ୍ତି ସଂସ୍କୃତର। ତ 50% ପିଲା ସଂସ୍କୃତର ଅଛନ୍ତି ବୋଲି କହିପାରିବା। କିନ୍ତୁ ଦୁଃଖର ବିଷୟ, 2 ଲକ୍ଷ ପିଲାରୁ କେବଳ 2% ପିଲା, 2% ପିଲା ହିଁ ସଂସ୍କୃତ ପଢ଼ିଛନ୍ତି, ଅର୍ଥାତ୍ ସଂସ୍କୃତ ମହାବିଦ୍ୟାଳୟରେ ଜଏନ୍ ହେଇଯାଇଛନ୍ତି। ତ ତା ଭିତରେ ମଧ୍ୟ ମଧ୍ୟମା ପିଲା ମଧ୍ୟ ରହିଛନ୍ତି। ତ ସିଏ ତ ଭିନ୍ନ ବିଷୟ ରହିଛି, ସେ ବିଷୟରେ ପରବର୍ତ୍ତୀ ସମୟରେ ଡିସ୍କସନ୍ କରିବା। ତ ଇଏ ରହିଲା 2021-22, 2021 ଏବଂ 22 ମସିହାର ଯେଉଁ ରିପୋର୍ଟ ଅଛି, ସେଠି ସିଧାସଳଖ ଦେଖେଇଛି ଯେ ଟୋଟାଲ ଷ୍ଟ୍ରେନ୍ଥ ହେଉଛି ଉପଶାସ୍ତ୍ରୀ, ଅର୍ଥାତ୍ ଆପଣମାନଙ୍କ +2, +2ରେ ଆପଣମାନଙ୍କର ଷ୍ଟ୍ରେନ୍ଥ ହେଉଛି 13,268ଟି ସିଟ୍ ଅଛି, କିନ୍ତୁ 9452 ଜଣ ପିଲା ଜଏନ୍ କରିଥିଲେ, ଅର୍ଥାତ୍ 71% ପିଲା ଆପଣମାନଙ୍କର ଉପଶାସ୍ତ୍ରୀ +2ରେ କେବଳ ଜଏନ୍ ହେଇଥିଲେ। ଆର୍ଟ୍ସରେ ସବୁଠୁ ଅଧିକା ଏବଂ ତା ପଛକୁ ସାଇନ୍ସ ରହିଛି ଏବଂ ପରବର୍ତ୍ତୀ ସମୟରେ ଉପଶାସ୍ତ୍ରୀ ସାଂସ୍କ୍ରିଟ ରହିଛି, ପରବର୍ତ୍ତୀ ସମୟରେ କମର୍ସ ଏବଂ ଭୋକେସନାଲ ଏଜୁକେସନ୍ ରହିଛି। କିନ୍ତୁ ଇଏ ରହିଛି 2021-22 ମସିହା ରିପୋର୍ଟ। କିନ୍ତୁ ଯଦି ୟାକୁ 2022-23ରେ ଦେଖିବା, ତାହେଲେ ବହୁତ ଫରକ ଆସିଯାଇଛି। ସେପରି +3 କଲେଜ ଦେଖନ୍ତୁ, +3 ସବୁଠୁ ଦୟନୀୟ ସ୍ଥିତି ଅଛି। 54% ପିଲା କେବଳ ଶାସ୍ତ୍ରୀରେ ଆପଣମାନଙ୍କ ଜଏନ୍ ହେଇଛନ୍ତି, ଅର୍ଥାତ୍ 50% ସିଟ୍ ଆପଣଙ୍କର କ'ଣ ରହୁଛି ନା ଭେକେଣ୍ଟ ରହୁଛି। 46% ବୋଲି କହିପାରିବା, 46 ଅର୍ଥାତ୍ ଲଗଭଗ 50% ସିଟ୍ ଆପଣଙ୍କର କ'ଣ ରହୁଛି, +3ରେ ସିଟ୍ ଖାଲି ଥିଲା। ଇଏ ମଧ୍ୟ ରିପୋର୍ଟ ହେଉଛି ଆପଣମାନଙ୍କ 2021-22। ତ ଏଇ ରିପୋର୍ଟଟିକୁ ଆପଣମାନେ କେଉଁଠୁ ପାଇପାରିବେ? ତ ସାମ୍ସ ଓଡ଼ିଶା ବୋଲି ଆପଣମାନେ ଗୁଗଲରେ ସର୍ଚ୍ଚ କରିପାରିବେ ଏବଂ ସର୍ଚ୍ଚ କଲା ପରେ ଆପଣମାନେ ଦେଖିପାରିବେ, ଏଠି ବହୁତ ଗୁଡ଼ିଏ ଅପସନ୍ ଅଛି। ଯଦି ଆପଣମାନେ +2 ଅର୍ଥାତ୍ ଉପଶାସ୍ତ୍ରୀ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ହାୟର ଏଜୁକେସନ୍ +2 ଉପରେ ଟିକେ କ୍ଲିକ୍ କରିପାରିବେ। ଯଦି ଆପଣ +3 ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡିଗ୍ରୀ +3 ଉପରେ କ୍ଲିକ୍ କଲେ ସେଠି ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ସେଠୁ ପାଇଯିବେ ଯେ କେଉଁ କଲେଜରେ କେତୋଟି ସିଟ୍ ଭେକେନ୍ସି ଅଛି ଏବଂ କେତେ ଜଣ ପିଲା ସେଠି ଆଡ଼ମିସନ୍ ନେଇଛନ୍ତି, ସେଇ କଲେଜ ସ୍ଥିତି କ'ଣ। ତ ଏଇ ରିପୋର୍ଟକୁ ନେଇକି ସମ୍ପୂର୍ଣ୍ଣ ଭିଡ଼ିଓଟି ରହିଛି ଏବଂ ପ୍ରତ୍ୟେକ ଜିଲ୍ଲାର କ'ଣ ସଂସ୍କୃତର ସ୍ଥିତି ରହିଛି ତା ବିଷୟରେ ମଧ୍ୟ ଆଗକୁ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏଇ ଲାଷ୍ଟ 3 ବର୍ଷର ଉପଶାସ୍ତ୍ରୀ ରିପୋର୍ଟ, ୟା ପୂର୍ବରୁ ଯେଉଁ ସାଇଟ୍ରେ ମଧ୍ୟ ଉପଲବ୍ଧ ନାହିଁ। ତ ଲାଷ୍ଟ 3 ବର୍ଷ ଦେଖନ୍ତୁ, 2020-21 ମସିହାରେ ସିଟ୍ ସଂଖ୍ୟା ଥିଲା 11,584 ଏବଂ 11,584ରୁ ଆପଣଙ୍କ ସିଟ୍ କେତେ ପରସେଣ୍ଟ ଖାଲି ଥିଲା ନା 1957। ଇଏ ନର୍ମାଲ କଥା କହିପାରିବା, 1957 ସିଟ୍ ବହୁତ କମ୍ ପରସେଣ୍ଟ ସିଟ୍ ଥାଏ। ଟୋଟାଲ 29% ବୋଲି ମଧ୍ୟ କହିପାରିବା ଆକୁ। ଟୋଟାଲ 29% ଆପଣଙ୍କ ସିଟ୍ ଖାଲି ଥିଲା, ସରି, 16% ସିଟ୍ ଆପଣଙ୍କର ଖାଲି ଥିଲା। ଇଏ ନର୍ମାଲ ଜିନିଷ କହିପାରିବା, ବହୁତ ଭଲ ଅଛି ବୋଲି କହିପାରିବା। ଏଇ ପରିମାଣରେ ଆର୍ଟ୍ସରେ ମଧ୍ୟ ଖାଲି ରହୁଛି, କିନ୍ତୁ ଉପଶାସ୍ତ୍ରୀରେ ବହୁତ 2020-21ରେ ପିଲା ଜଏନ୍ ହେଇଥିଲେ। କିନ୍ତୁ ଏଇ ରିପୋର୍ଟ ଯେତେବେଳେ 21-22 ଆସିଲା ନା, ସେଇଥିପାଇଁ ସେଇ ବର୍ଷ କରୋନା ଯୋଗୁଁ ବହୁତ ଅଧିକ ପିଲା ପାସ୍ ହେଲେ, ତ ସିଟ୍ ସଂଖ୍ୟା କ'ଣ ଲଗଭଗ 2%, 1% ସିଟ୍ ଏଠି ମଧ୍ୟ ବଢ଼େଇ ଦେଇଛନ୍ତି ସରକାର। ବଢ଼େଇ ଦେବା ପରେ ସିଟ୍ ସଂଖ୍ୟା ବଢ଼ିଯାଇଛି, କିନ୍ତୁ ପିଲାଙ୍କ ଆଡ଼ମିସନ୍ ମଧ୍ୟ ସେଇ ପରିମାଣରେ ବଢ଼ିନି। ଏଠି କ'ଣ ହେଇଛି, ରିପୋର୍ଟ ସମ୍ପୂର୍ଣ୍ଣ ଉଲ୍ଟା ଆସିଯାଇଛି, ଅର୍ଥାତ୍ 29% ପିଲାଙ୍କ କ'ଣ ହେଇଛି ନା ଆଡ଼ମିସନ୍ କମିଯାଇଛି। 2021-22 ରିପୋର୍ଟ ଯଦି ଆପଣମାନେ ଦେଖିବେ, 3863ଟି ସିଟ୍ ଉପଶାସ୍ତ୍ରୀରେ ପିଲା ଜଏନ୍ ହେଇନାହାନ୍ତି, ଅର୍ଥାତ୍ 74% ଯେଉଁ ଆପଣଙ୍କୁ ପୂର୍ବରୁ ମୁଁ ଦେଖେଇଥିଲି, ସେଇ ରିପୋର୍ଟ ଅନୁସାରେ ଆପଣମାନଙ୍କର ପିଲା ସଂଖ୍ୟା କ'ଣ ହେଇଛନ୍ତି, 71%, 71% ପିଲା ଆପଣଙ୍କର ଜଏନ୍ ହେଇଥିଲେ, 29% ସିଟ୍ ଭେକେଣ୍ଟ ପଡ଼ିଥିଲେ। ଇଏ ମଧ୍ୟ ରିପୋର୍ଟ ଭଲ ଅଛି, କିନ୍ତୁ ଏଇ ରିପୋର୍ଟ ଯେତେବେଳେ ପୁଣି ଥରେ 2022-23 ଆସିଛି, ଆଉ ମୁଁ ବର୍ତ୍ତମାନ ସମୟରେ ଭିଡ଼ିଓ କରୁଛି ଆଜିର ଡେଟ୍, ଅର୍ଥାତ୍ ସ୍ପୋର୍ଟ ଆଡ଼ମିସନ୍ 18 ସେପ୍ଟେମ୍ବର, 18 ସେପ୍ଟେମ୍ବରରେ ବର୍ତ୍ତମାନ ପର୍ଯ୍ୟନ୍ତ ସେକେଣ୍ଡ ଲିଷ୍ଟ ଆଡ଼ମିସନ୍ ସରିଛି। ସେକେଣ୍ଡ ଲିଷ୍ଟ ଆଡ଼ମିସନ୍ ସରିବା ସୁଦ୍ଧା 7414ଟି ସିଟ୍ ବର୍ତ୍ତମାନ ସମୟରେ ମଧ୍ୟ ଖାଲି ପଡ଼ିଛି। ଅର୍ଥାତ୍ କହିପାରିବା ଏଇ ଯଦି ସଂଖ୍ୟା ଯଦି ଦେଖିବା, 55% ସିଟ୍, ଅର୍ଥାତ୍ କେବଳ 45% ପିଲା ହିଁ ସଂସ୍କୃତ କଲେଜରେ ଜଏନ୍ ହେଇଛନ୍ତି। ବାକି 55% ସିଟ୍ ଆପଣଙ୍କର କ'ଣ ଅଛି ନା ଭେକେଣ୍ଟ ଅଛି, ଖାଲି ଅଛି। ଏତେ ଗୁଡ଼ିଏ ସିଟ୍ କ'ଣ ଅଛି ନା ଖାଲି ଅଛି, ଯାହାର ପରିଣାମ କ'ଣ ହେଇପାରେ? ଯଦି ଏତେ ଗୁଡ଼ିଏ ସିଟ୍ ଖାଲି ରହୁଛି, ତାହେଲେ ସରକାର କ'ଣ କରିବ? ସେଇ କଲେଜ ଗୁଡ଼ିକୁ ବନ୍ଦ କରିପାରନ୍ତି। ତ ଆଗକୁ ଦେଖିବେ ତ ଥିଲା ଆପଣଙ୍କର +2ର ସିଚୁଏସନ୍ କ'ଣ ଅଛି। ବର୍ତ୍ତମାନ ସୁଦ୍ଧା ତ ସ୍ପଟ୍ ଆଡ଼ମିସନ୍ ମଧ୍ୟ ସରିଲାଣି, ତଥାପି ମଧ୍ୟ କିଛି ଜାଗାରେ ସିଟ୍ କିଛି କମ୍ପ୍ଲିଟ୍ ହେଇପାରେ। 18 ସେପ୍ଟେମ୍ବର ସୁଦ୍ଧା ମୁଁ ଯେଉଁ ଭିଡ଼ିଓ ବନାଉଛି, ସେଇ ରିପୋର୍ଟ ଅନୁସାରେ ଲଗଭଗ 55% ସିଟ୍ ଖାଲି ଅଛି। ଏଇ ମାଧ୍ୟମରେ ଆମେ ଗୋଟେ ଜିନିଷ ପ୍ରୟାସ କରିପାରିବା, ଖାଲି ଥିବା ସିଟ୍ ଗୁଡ଼ିକରେ କିପରି ଅଧିକରୁ ଅଧିକ ପିଲା ଜଏନ୍ ହେବେ, ସେଇଥିପାଇଁ ଆମେ ଆକ୍ଚୁଆଲି ପ୍ରୟାସ କରିବା। ଆଉ ସେଇ ଉଦ୍ଦେଶ୍ୟରେ ଏଇ ଭିଡ଼ିଓଟି ହେଉଛି। +3 ଶାସ୍ତ୍ରୀ ଯଦି ଦେଖିବା, +3 ବା ଗ୍ରାଜୁଏସନ୍ ଆମେ ଯାହାକୁ କୁହନ୍ତି, ତାକୁ ଶାସ୍ତ୍ରୀ ବୋଲି କୁହାଯାଏ। ୟାକୁ ଏଇ ଏକ୍ଜାମକୁ କଣ୍ଡକ୍ଟ କରେ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀ। ତ ତା ବିଷୟରେ ଯଦି ଦେଖିବା, ଦେଖନ୍ତୁ ଟୋଟାଲ ସିଟ୍ 2020-21ରେ ଥିଲା 9116, 50% ପିଲା କହିପାରିବା, 50% ପିଲା ହିଁ ସେଠି କ'ଣ ହେଇଥିଲେ ନା ଜଏନ୍ ହେଇଥିଲେ ଆପଣଙ୍କର 20-21ରେ। ବାକି ସିଟ୍ ଆପଣଙ୍କର କ'ଣ ଥିଲା? ଖାଲି ଥିଲା। ସେଭଳି 21-22ରେ ମଧ୍ୟ ସମାନ ସ୍ଥିତି। ଏଠି ଯେହେତୁ ବହୁତ ଗୁଡ଼ିଏ କଲେଜରେ ଭେକେଣ୍ଟ ରହିଲା, ତ ସରକାର 21-22ରେ କିଛି ସିଟ୍କୁ ବନ୍ଦ କରିଦେଲେ। ପରବର୍ତ୍ତୀ ସମୟରେ ଗୋଟେ କଲେଜ ସମ୍ପୂର୍ଣ୍ଣ ବନ୍ଦ ହେଇଥିଲା 21-22ରେ, ଏକ୍ଜାକ୍ଟଲି ମୋର ମନେ ପଡ଼ୁନି କେଉଁ ଜିଲ୍ଲାରେ ବନ୍ଦ ହେଇଥିଲା। ସମାନ ସ୍ଥିତି ମଧ୍ୟ ଆସିଥିଲା, ସେଇଭଳି 50% ଲଗଭଗ ଆପଣଙ୍କର ସିଟ୍ ପୁଣି ଥରେ ଭେକେଣ୍ଟ ରହିଥିଲା। ଆଉ ଏଇ ବର୍ଷ ଦେଖିବା ଯଦି, ତାହାଠୁ ସବୁଠାରୁ ଦୟନୀୟ ସ୍ଥିତି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ସେକେଣ୍ଡ ଲିଷ୍ଟ ଆସିଯାଇଛି, ସେକେଣ୍ଡ ଲିଷ୍ଟ ମଧ୍ୟ କିଛି ପିଲା ଜଏନ୍ ହେଇଥାଇପାରନ୍ତି। ତଥାପି ଯେଉଁ ରିପୋର୍ଟ ଆସିଛି, 9084 ସିଟ୍ରୁ ବର୍ତ୍ତମାନ ସମୟରେ କ'ଣ ଅଛି ନା 3991 ଜଣ ପିଲା ଜଏନ୍ ହେଇଛନ୍ତି। ବାକି ଆପଣଙ୍କର ଯଦି ପିଲା ସଂଖ୍ୟା ଯଦି ଦେଖିବା ଆମେ, ଅଧିକାଂଶ ପିଲା କ'ଣ ଅଛନ୍ତି ସେଇଭଳି ଏଇଥର ମଧ୍ୟ କ'ଣ ଅଛନ୍ତି, ଭେକେଣ୍ଟ ଅଛନ୍ତି। ଅର୍ଥାତ୍ ଲଗଭଗ ଆପଣଙ୍କ 56%, ଅର୍ଥାତ୍ କେବଳ 44% ପିଲା କଲେଜ ଜଏନ୍ କରିଛନ୍ତି। ବାକି ଆପଣଙ୍କର ଯେଉଁ 55% ପିଲା ସିଟ୍ ଅଛି, ତା ଭେକେଣ୍ଟ ବର୍ତ୍ତମାନ ସମୟରେ ମଧ୍ୟ ଅଛି, ଯାହାକି ଅତ୍ୟନ୍ତ ଦୁଃଖଦ ବିଷୟ ଅଟେ। ତ ପ୍ରତି ଜିଲ୍ଲା ଅନୁସାରେ ବର୍ତ୍ତମାନ ସମୟ ରିପୋର୍ଟ ଦେଖନ୍ତୁ, କେଉଁ ଜିଲ୍ଲାରେ କେତୋଟି ସିଟ୍ ଖାଲି ଅଛି ଏବଂ କେବଳ ଏହା ରହିଛି ସଂସ୍କୃତ ବିଷୟରେ, ଅନ୍ୟ ବିଷୟ ରହିନି। କେଉଁ ଜିଲ୍ଲାରେ କେତୋଟି ସିଟ୍ ଖାଲି ଅଛି ତାକୁ ମଧ୍ୟ ଦେଖନ୍ତୁ, ଇଏ ମଧ୍ୟ ଜାଣିବା ବହୁତ ଆବଶ୍ୟକ ରହିଛି। ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 7ଟି ସିଟ୍ ଭେକେଣ୍ଟ ରହିଛି। ସ୍ପୋର୍ଟସରେ ମଧ୍ୟ କିଛି, ସ୍ପୋର୍ଟ ଆଡ଼ମିସନରେ ମଧ୍ୟ କିଛି ପିଲା ଜଏନ୍ ହେଇଛନ୍ତି, ଲଗଭଗ ଗୋଟେ ସିଟ୍ କଲେ କହିପାରିବା ଏବେ ଖାଲି ଅଛି ବୋଲିକି। ବାଲେଶ୍ୱରରେ 50% ସିଟ୍, 1856ଟି ସିଟ୍ ଅଛି, କିନ୍ତୁ 1856ଟି ସିଟ୍ରୁ 956ଟି ସିଟ୍ ଭେକେଣ୍ଟ ଅଛି। ସେଭଳି ବରଗଡ଼ରେ ମଧ୍ୟ 25ଟି ସିଟ୍ ଖାଲି ଅଛି, ଭଦ୍ରକରେ 465, ବଲାଙ୍ଗୀରରେ 18ଟି ସିଟ୍ ଏବଂ ବୌଦ୍ଧ ବିଷୟ ଯଦି କହିବା, ତାହେଲେ ବୌଦ୍ଧରେ ଗୋଟେ ମଧ୍ୟ ସଂସ୍କୃତ କଲେଜ ନାହିଁ। ଏହିପରି ଓଡ଼ିଶାରେ 7ଟି ଜିଲ୍ଲା ଅଛି, ଯେଉଁ ଜିଲ୍ଲା ଗୁଡ଼ିକରେ ସଂସ୍କୃତ କଲେଜ ବିଲକୁଲ ନାହିଁ, ସେ ଭିତରେ ଗୋଟେ ଅଛି ବୌଦ୍ଧ। ସେହିପରି ଦେଖନ୍ତୁ କଟକରେ ମଧ୍ୟ 410 ସିଟ୍, ଅର୍ଥାତ୍ ଏଇଠି ସବୁଠୁ ଅଧିକ ସିଟ୍ ଯଦି ଖାଲି ଅଛି ତାହେଲେ ହେଉଛି କଟକ। ସବୁଠୁ ଅତ୍ୟନ୍ତ ଦୟନୀୟ ସ୍ଥିତି ହେଉଛି କଟକର। ସବୁଠୁ ଅଧିକ ଭଲ ସଂସ୍କୃତ ବିଦ୍ୱାନ ରହିଛନ୍ତି କଟକରେ, କିନ୍ତୁ ଦୁଃଖର ବିଷୟ ବହୁତ ସିଟ୍ ଏଇଠି କଟକରେ କ'ଣ ରହିଛି ନା ଖାଲି ରହିଛି। 410ଟି ସିଟ୍ କେବଳ 198 ଜଣ ପିଲା ଜଏନ୍ ହେଇଛନ୍ତି, 608 ସିଟ୍ରୁ 410ଟି ସିଟ୍ ଖାଲି ଅଛି। ଏଇ ଯେଉଁ ଟୋଟାଲ ସିଟ୍ ରହିଛି ସେଇ ଡିଷ୍ଟ୍ରିକ୍ଟରେ ଥିବା କିଛି କଲେଜକୁ ନେଇକି କୁହାହେଇଛି, ଅର୍ଥାତ୍ ଯେଉଁ 3ଟି କଲେଜ ବା 4ଟି କଲେଜ ରହିଛି, ତ ସେଇ 3-4ଟା କଲେଜକୁ ନେଇକି 608ଟି ସିଟ୍ କୁହାହେଇଛି। ସେଭଳି ଦେଓଗଡ଼ରେ 39ଟି ସିଟ୍ ଖାଲି ଅଛି। ଆଉ ଢେଙ୍କାନାଳ ଦେଖିବା, ଢେଙ୍କାନାଳରେ କୌଣସି ସଂସ୍କୃତ କଲେଜ ହିଁ ନାହିଁ। ଗଜପତିରେ 46ଟି ସିଟ୍ ଖାଲି ଅଛି, ଗଞ୍ଜାମରେ 178ଟି ସିଟ୍ ଖାଲି ଅଛି, ଜଗତସିଂହପୁରରେ 467, ଯାଜପୁରରେ 778। ଅର୍ଥାତ୍ 50%, 60% ସିଟ୍ ଯାଜପୁରରେ ମଧ୍ୟ ଖାଲି ରହିଛି। ଝାରସୁଗୁଡ଼ାରେ କେହି ଗୋଟିଏ ମଧ୍ୟ ସଂସ୍କୃତ ମହାବିଦ୍ୟାଳୟ ନାହିଁ। କଳାହାଣ୍ଡି ଯଦି ଦେଖିବା, କଳାହାଣ୍ଡିରେ ମଧ୍ୟ 97ଟି ସିଟ୍ ଖାଲି ରହିଛି। କନ୍ଧମାଳରେ ମଧ୍ୟ 52ଟି ସିଟ୍, କେନ୍ଦୁଝରରେ 58ଟି ସିଟ୍। ସେଭଳି କେନ୍ଦ୍ରାପଡ଼ା ଯଦି ଦେଖିବା, ସବୁଠୁ ଦୟନୀୟ ସ୍ଥିତି, ଲଗଭଗ ଏଇଠି 60%ରୁ ଅଧିକ ସିଟ୍ ଏଠି ଫାଙ୍କା ରହିଛି, 1176 ସିଟ୍। ଆଉ ଏଇଭଳି କିଛି କେନ୍ଦ୍ରାପଡ଼ାର କଲେଜ ରହିଛି ଯେଉଁଠି ଗୋଟିଏ ମଧ୍ୟ ପିଲା ଜଏନ୍ ହେଇନାହାନ୍ତି। କୋରାପୁଟରେ, ଖୋର୍ଦ୍ଧାରେ 410, କୋରାପୁଟରେ 33, ମାଲକାନଗିରିରେ ଗୋଟିଏ ମଧ୍ୟ ସଂସ୍କୃତ ମହାବିଦ୍ୟାଳୟ ନାହିଁ। ମୟୂରଭଞ୍ଜରେ ମଧ୍ୟ ସେଇଭଳି ସ୍ଥିତି, ଅଧିକ ସିଟ୍, 50% ଅଧିକ ସିଟ୍ ଖାଲି ରହୁଛି। ନବରଙ୍ଗପୁରରେ ମଧ୍ୟ ଗୋଟିଏ ମଧ୍ୟ ସଂସ୍କୃତ ମହାବିଦ୍ୟାଳୟ ନାହିଁ। ବା ପରବର୍ତ୍ତୀ ସମୟରେ ଦେଖନ୍ତୁ, ନୟାଗଡ଼ରେ 382 ସିଟ୍, ଏଇଠି ମଧ୍ୟ ବହୁତ ଦୟନୀୟ ସ୍ଥିତି। ସଂସ୍କୃତ ପାଇଁ ବହୁତ କିଛି ନୟାଗଡ଼ରେ କାମ କରାଯାଉଛି, କିନ୍ତୁ 382ଟି ସିଟ୍ ନୟାଗଡ଼ରେ ମଧ୍ୟ ଫାଙ୍କା ପଡ଼ୁଛି। ନୂଆପଡ଼ାରେ ମଧ୍ୟ ଗୋଟିଏ ମଧ୍ୟ ସିଟ୍ ନାହିଁ। ପୁରୀରେ ସଂସ୍କୃତ ପାଇଁ ଯଦି କୌଣସି ଜାଗା ପ୍ରସିଦ୍ଧ, ସିଏ ହେଉଛି ପୁରୀ। ପୁରୀରେ ମଧ୍ୟ ଦେଖିପାରୁଥିବେ ଆପଣମାନେ ଯେ 70%, 60ରୁ 70% ସିଟ୍ ପୁଣି ଥରେ ପୁରୀରେ ମଧ୍ୟ ଖାଲି ରହୁଛି। ସେଭଳି ରାୟଗଡ଼ାରେ 25ଟି ସିଟ୍ ଖାଲି ଅଛି। ସମ୍ବଲପୁରରେ ଗୋଟିଏ ମଧ୍ୟ ସଂସ୍କୃତ ମହାବିଦ୍ୟାଳୟ ନାହିଁ। ସୋନପୁରରେ ମଧ୍ୟ ଗୋଟିଏ ମଧ୍ୟ ସଂସ୍କୃତ ମହାବିଦ୍ୟାଳୟ ନାହିଁ। ଥାଇପାରେ, କିନ୍ତୁ ଏମାନେ ସାମ୍ସରେ ଯେଉଁ ସାମ୍ସ ଯେଉଁ ରହିଛି ତା ଅଧୀନକୁ ଆସିନାହାନ୍ତି। ତ ସୁନ୍ଦରଗଡ଼ରେ ମଧ୍ୟ ସବୁଠୁ ଦୟନୀୟ ସ୍ଥିତି, କେବଳ 58ଟି, 192ରୁ 58ଟି ସିଟ୍ ପୂରଣ ହେଇଛି, 134ଟି ସିଟ୍ ଫାଙ୍କା ରହିଛି। ତ କହିପାରିବା କେଉଁଠି ନା କେଉଁଠି ବହୁତ ପରିମାଣର ପିଲା ସଂସ୍କୃତ ମହାବିଦ୍ୟାଳୟ ଜଏନ୍ ହେଉନାହାନ୍ତି। କାରଣ ଭିନ୍ନ ଭିନ୍ନ ରହିପାରେ। କ'ଣ କାରଣ ରହିଛି ତା ଉପରେ ମଧ୍ୟ ଆଗକୁ ଡିସ୍କସନ୍ କରିବା। ତ କେଉଁ କେଉଁ କଲେଜରେ ସବୁଠୁ ଗୋଟେ ଅଙ୍କିଆରେ ପିଲା ଅଛନ୍ତି? ଯେପରିକି 64ଟି ସିଟ୍ ବାଲେଶ୍ୱର ଆମ୍ବେଦକର ସାଂସ୍କ୍ରିଟ ହାଇସ୍କୁଲରେ ଅଛି, କିନ୍ତୁ ସେଠି କେବଳ 11 ଜଣ ପିଲା ଆପ୍ଲାଏ କରିଥିଲେ, 11 ଜଣ ପିଲା ମଧ୍ୟ ଜଏନ୍ ହେଲେନି। ଅତ୍ୟନ୍ତ ଦୁଃଖର ବିଷୟ। 11 ଜଣ ପିଲା ଜଏନ୍ ମାନେ ଆବେଦନ କରିଥିଲେ କିନ୍ତୁ ଫାର୍ଷ୍ଟ ସିଲେକ୍ସନରେ, କିନ୍ତୁ 6 ଜଣ ପିଲା ହିଁ ସେଠି ଜଏନ୍ ହେଇଛନ୍ତି। ସେଭଳି ବାସୁଦେବ ସାଂସ୍କ୍ରିଟ ହାୟର ସେକେଣ୍ଡାରୀ 14 ଜଣ ପିଲା ଆପ୍ଲାଏ କରିଥିଲେ, କିନ୍ତୁ 9 ଜଣ ପିଲା ଜଏନ୍ ହେଇଛନ୍ତି। କଟକର ଆଇଡ଼ିଆଲ ସାଂସ୍କ୍ରିଟ କଲେଜ 4 ଜଣ ପିଲା ଆପ୍ଲାଏ କରିଥିଲେ, 3 ଜଣ ଜଏନ୍ ହେଇଛନ୍ତି। ଜଗତସିଂହପୁର ଦେଖନ୍ତୁ, ଅନନ୍ତ ବନବିହାରୀ ସାଂସ୍କ୍ରିଟ ସ୍କୁଲରେ 5 ଜଣ ପିଲା ଆପ୍ଲାଏ କଲେ, କିନ୍ତୁ କେହି ମଧ୍ୟ ଏଠି +2ରେ ବର୍ତ୍ତମାନ ସମୟରେ ପିଲା ସଂଖ୍ୟା ହେଉଛି 0, କେହି ମଧ୍ୟ 22-23ରେ ଜଏନ୍ ହେଇନାହାନ୍ତି। ବିଜୟ ଚନ୍ଦ୍ର ସ୍କୁଲରେ 4 ଜଣ ପିଲା, ଲକ୍ଷ୍ମୀ ନୃସିଂହ ସାଂସ୍କ୍ରିଟ କଲେଜ 9 ଜଣ ପିଲା। ଏସବୁ ରିପୋର୍ଟ ଆପଣମାନଙ୍କୁ ସାମ୍ ସାଇଟ୍ରୁ ପାଇପାରିବେ ଆରାମସେ, ଆଭେଲେବେଲ୍ ଅଛି ସେଇଠି। ଯାଜପୁରର ପିଲା ସଂଖ୍ୟା ହେଉଛି ଜଣେ, ଗୋଟିଏ ପିଲା ଜଏନ୍ ହେଇଛି ଅଶୋକ କୁମାର ରାଉତ ମର୍ଣ୍ଣିଂ ସ୍କୁଲରେ। ସେଭଳି ପୁରୀର ଦୁର୍ଗାଚରଣ ସାଂସ୍କ୍ରିଟ ସ୍କୁଲରେ 2 ଜଣ ପିଲା, ସୁନ୍ଦରଗଡ଼ର ମଧ୍ୟ ଓମ୍ ମା ସରସ୍ୱତୀ ସାଂସ୍କ୍ରିଟ କଲେଜ 9 ଜଣ ପିଲା। ଏଭଳି ଅନେକ ଗୁଡ଼ିଏ କଲେଜ ଯେଉଁଠି କ'ଣ ହେଇଛି ନା 2 ଅଙ୍କିଆ ଛୁଇଁଛନ୍ତି, 14, 15, ସେଗୁଡ଼ିକୁ ଆମେ ଏଇଠି ଇନକ୍ଲୁଡ଼ କରିନୁ। କେନ୍ଦ୍ରାପଡ଼ା ସ୍ଥିତି ଦେଖନ୍ତୁ, କେନ୍ଦ୍ରାପଡ଼ା 3ଟି କଲେଜ ଅଛି ଏଇଭଳି ଯେଉଁଠି କେହି ମଧ୍ୟ ପିଲା ଜଏନ୍ ହେଇନାହାନ୍ତି। ଘରେଶ୍ୱର ସାଂସ୍କ୍ରିଟ ସ୍କୁଲ 64 ଷ୍ଟ୍ରେନ୍ଥ, କିନ୍ତୁ ବର୍ତ୍ତମାନ ସମୟରେ କେହି ମଧ୍ୟ ହେଇନାହାନ୍ତି। ହେଇପାରେ ସ୍ପୋର୍ଟ ଆଡମିସନରେ କେହି ପିଲା ଏଇଠି ଆବେଦନ କରିଥାଇ ପାରନ୍ତି, ଯେଉଁ ରିପୋର୍ଟ ଆମ ପାଖରେ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ କେହି ମଧ୍ୟ, ଅର୍ଥାତ୍ 18/9/2022 ଏଇ ରିପୋର୍ଟ ଅନୁସାରେ କେହି ମଧ୍ୟ ପିଲା ଏଠି ନାହାନ୍ତି। ସେଭଳି ପରବର୍ତ୍ତୀ ସ୍କୁଲ 32 ଜଣ ପିଲା ସିଟ୍ ଅଛି, କିନ୍ତୁ କେହି ମଧ୍ୟ ପିଲା ନାହାନ୍ତି ଏଠି। ସେଭଳି ଆଉ ଗୋଟେ ସ୍କୁଲ ରହିଛି, ସେଠି ମଧ୍ୟ 7 ଜଣ ପିଲା ଆପ୍ଲାଏ କଲେ, 7 ଜଣ ଜଏନ୍ ହେଇଛନ୍ତି। ଶ୍ରୀରାମ ସାଂସ୍କ୍ରିଟ ସ୍କୁଲରେ 64ରୁ କେହି ମଧ୍ୟ ପିଲା ଜଏନ୍ ହେଇନାହାନ୍ତି। ଅର୍ଥାତ୍ ସବୁଠୁ ଦୟନୀୟ ସ୍ଥିତି ଯଦି କହିବା କେନ୍ଦ୍ରାପଡ଼ାରେ ରହିଛି। ସଂସ୍କୃତ ଶିକ୍ଷା ପ୍ରତି ସବୁଠୁ ଖରାପ ସ୍ଥିତି ସେଇଠି ରହିଛି। ତ ଏହିପରି ସ୍ଥିତି ଆସିବାର ମୁଖ୍ୟ କାରଣ କ'ଣ ରହିଛି ଯଦି ଦେଖିବା, ତାହେଲେ ହେଉଛି ଗୁଣାତ୍ମକ ଶିକ୍ଷାର ବହୁ ପରିମାଣର ଅଭାବ ରହିଛି। ଆକ୍ଚୁଆଲି ଯେଉଁ ଶିକ୍ଷା ପିଲା ଚାହୁଁଛନ୍ତି ସେଇଭଳି ଶିକ୍ଷାଦାନ ସେଇଠି ରହୁନି। 2 ନମ୍ବର ବିଷୟ ଯଦି କହିବା, ଘୋର ଶିକ୍ଷକ ଅଭାବ ରହିଛି। ଏଭଳି ଅନେକ ମହାବିଦ୍ୟାଳୟ ରହିଛି, ସେଠାକାର ଯେଉଁ ଏକାଡେମିକ୍ ପର୍ସନ୍ ଅଛନ୍ତି, ପ୍ରିନ୍ସିପାଲ ହେଇପାରିବେ, ଅନ୍ୟ ଶିକ୍ଷକମାନଙ୍କ ସହିତ ମୁଁ କଣ୍ଟାକ୍ଟ ମାନେ ବ୍ୟକ୍ତିଗତ ରୂପରେ ଚର୍ଚ୍ଚା କଲି, ମହାବିଦ୍ୟାଳୟ ଗୁଡ଼ିକ ଶିକ୍ଷକଙ୍କ ଅଭାବ ରହିଛି, ସେଥିପାଇଁ ପିଲା ମଧ୍ୟ ପାଠ ପଢ଼ିବାକୁ ଆସୁନାହାନ୍ତି। ନୂତନ ନିଯୁକ୍ତି ନାହିଁ ସଂସ୍କୃତ ମହାବିଦ୍ୟାଳୟ ଗୁଡ଼ିକରେ। କାହିଁକି ନୂତନ ନିଯୁକ୍ତି ଆସୁନି ସେ ବିଷୟରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ କରିବି। ତ ବହୁ ଗୁଡ଼ିଏ ସଂସ୍କୃତ ମହାବିଦ୍ୟାଳୟରେ ନୂଆ ନିଯୁକ୍ତି ହିଁ ଆସୁନି, ଯେଉଁଥିପାଇଁ ମଧ୍ୟ ବହୁତ ଜଣ ସଂସ୍କୃତ ପଢ଼ିବାକୁ ଯାଉନାହାନ୍ତି। ସଂସ୍କୃତ ପଢ଼ିବା ପରେ ପିଲାଙ୍କୁ ଯଥେଷ୍ଟ ପରିମାଣରେ ନିଯୁକ୍ତି ମିଳୁନି, ଏଣୁ ମଧ୍ୟ ଅନେକ ପିଲା ମଧ୍ୟ ସଂସ୍କୃତ ପଢ଼ିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଆଧୁନିକ ଶିକ୍ଷା ପ୍ରତି ବହୁ ଜଣଙ୍କର ମଧ୍ୟ ଆଗ୍ରହ ବଢ଼ୁଛି, ଯେଉଁଭଳି ପରିମାଣରେ ବର୍ତ୍ତମାନ ସମୟରେ ଟେକ୍ନୋଲୋଜି ବଢ଼ିଲାଣି, ତ ସେଇ ସବୁ ବିଷୟ ସଂସ୍କୃତର ପିଲାଙ୍କୁ ମିଳୁନି, ଯେଉଁଥିପାଇଁ କି ପିଲାମାନେ କ'ଣ କରୁଛନ୍ତି ନା ସଂସ୍କୃତ ଠାରୁ ଦୂରେଇ ଯାଉଛନ୍ତି ଏବଂ ଆଧୁନିକ ବିଷୟ ଗୁଡ଼ିକୁ ପଢ଼ିବା ଲାଗିଛନ୍ତି। ସବୁଠାରୁ ମୁଖ୍ୟ ବିଷୟ ରହିଛି ପରିଚାଳନା କମିଟି, ଯେଉଁ ପ୍ରିନ୍ସିପାଲ ଏବଂ ଆକାଡେମିକ୍ ପର୍ସନ ରହିଛନ୍ତି, ସେମାନଙ୍କ ଦୂରଦୃଷ୍ଟି ମଧ୍ୟ ଅଭାବ ବୋଲି ଆମେ କହିପାରିବା, ଯାହାଦ୍ୱାରା ଆକ୍ଚୁଆଲି ଏଇଭଳି ସମସ୍ୟା ରହିଛି। ସବୁଠାରୁ ମୁଖ୍ୟ ବିଷୟ ରହିଛି ଏସବୁର ସମାଧାନ ହେଇପାରିବ ଯଦି ଶିକ୍ଷଣ ପ୍ରଣାଳୀ ଏବଂ ପଦ୍ଧତିରେ ଯଦି ଆମେ ଯଥେଷ୍ଟ ପରିମାଣରେ ପରିବର୍ତ୍ତନ ଆଣିବା ଏବଂ ଆମର ଯେଉଁ ଟିମ୍ ରହିଛି ତାକୁ ଯଦି ସଠିକ ରୂପେ ପରିଚାଳନା କରିବା, ତାହେଲେ ନିଶ୍ଚିତ ରୂପରେ ପରବର୍ତ୍ତୀ ସମୟରେ ସ୍ଥିତି ଭଲ ଆସିପାରିବ। ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ଆଗାମୀ ସପ୍ତାହରେ ପ୍ରତ୍ୟେକ ଜିଲ୍ଲାର କ'ଣ ସଂସ୍କୃତର ସ୍ଥିତି ରହିଛି ତା ବିଷୟରେ ଡିସ୍କସନ୍ କରିବା। ଆମେ ସମସ୍ତେ ପୁଣି ଥରେ ଗୋଟେ ପ୍ରୟାସ କରିବା ଏବଂ ଭିଡ଼ିଓକୁ ଯଥା ପରିମାଣରେ ସେୟାର କରିବା ଏବଂ ପ୍ରତ୍ୟେକ ଜଣଙ୍କୁ ଏହି ସମସ୍ୟା ବିଷୟରେ ଜଣାଇବା। ରହୁଛି, ପୁଣି ଥରେ ମିଶିବା। ଜୟତୁ ଭାରତମ, ବଦତ ସଂସ୍କୃତମ, ବନ୍ଦେ ମାତରମ୍। ଧନ୍ୟବାଦ।